ବିଜେପି ସରକାରର କିଛି କାମ ନାହିଁ, ରଙ୍ଗ ମାରିବା, ନାମ ପରିବର୍ତ୍ତନ କରିବା। ଓଡ଼ିଆ ଅସ୍ମିତା କୋଉଠି ଥିଲା ଆଉ କୋଉଠି ଅଛି, କୋଉଠି ରହିବ, ସେ କଥା ଆମେ ଚିନ୍ତା କରିପାରୁନୁ। ତାର ମୁଖ୍ୟମନ୍ତ୍ରୀ ମଧ୍ୟ ତାର ଜବାବ ଦିଅନ୍ତୁ। ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଗ କଳା ପତାକା ଦେଖି ଅଣ୍ଡା ମାଡ଼ ହବ, ତାପରେ ମୁଖ୍ୟମନ୍ତ୍ରୀଙ୍କ କଥା ବୁଝା ହବ, ତାପରେ ସୂର୍ଯ୍ୟବଂଶୀ ଦେଖାଯିବ। ଧର୍ମେନ୍ଦ୍ର ପ୍ରଧାନଙ୍କର ୱାର୍ଡର ମୂଲ୍ୟ କିଛି ନାହିଁ। ଯେତେବେଳେ ଆପଣ ଦେଖିଥିବେ, ବିଜେଡି ସରକାର କହିଥିଲା ଯଦି ସରକାରକୁ ଆମେ ଆସୁ ତାହେଲେ 100 ୟୁନିଟ୍ ବିଜୁଳି ଦେବୁ। 300 ୟୁନିଟ୍ ତ ମୋଦି କହିଥିଲେ ନା, 100 ୟୁନିଟ୍ କହିଥିଲେ ଆମର ବିଜେଡି ସରକାର କହିଥିଲେ। ତାକୁ ଆକ୍ଷେପ କରି କହିଲେ ଆମର ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କହିଲେ, ଯିଏ ପେପର ଲିକ୍ କରିବା ମାଷ୍ଟର, ଚୋରି କରିବା ମାଷ୍ଟର, ସେ କହିଲେ ଯେ ଛାଡ଼ ହଉ, ମୋଦି ଦବ 300 ୟୁନିଟ୍। ଇଲେକ୍ସନ ଜିତିଲା ପରେ ନା 3 ୟୁନିଟ୍ ତ ବିଜୁଳି ମିଳିଲାନି, 300। ସେ ଗୋଟେ ପିଲାଟାକୁ ସାଇଡ୍ରେ ପଚାରିଥାନ୍ତି, ହେ ତୋର ସ୍କୁଟି ଅଛି, ହେ ତୋର ସାଇକେଲ ଅଛି, ତୋର କେତେଟା ବଲ୍ ଜଳୁଛି? ସତେକି ତା ଘରେ ଯାଇକି ବଲ୍ଟା ଲଗେଇ ପକେଇବେ। ସେଇଟା ହେଉଛି ଟାଉଟରଟା। ବିଜେପି ସରକାରର କିଛି କାମ ନାହିଁ, ରଙ୍ଗ ମାରିବା, ନାମ ପରିବର୍ତ୍ତନ କରିବା, ଏଇସବୁ କାମ ତାଙ୍କର। ଆଉ କୌଣସି ବିକାଶର କାର୍ଯ୍ୟଧାରା ତାଙ୍କର ନାହିଁ। ତାଙ୍କ ଦଳରେ ଯେଉଁମାନେ ବି ଅଛନ୍ତି ସବୁ ବଳାତ୍କାରୀ, ଭ୍ରଷ୍ଟାଚାରୀ, ଟାଉଟର ଗୁଡ଼ା ସେମାନେ। ତାଙ୍କର କି ଧର୍ମେନ୍ଦ୍ର ପ୍ରଧାନ ବଡ଼ ଟାଉଟର। ଦେଖନ୍ତୁ, ଗୋଟେ ଏତେ ବଡ଼ ମନ୍ତ୍ରୀ, ଗୋଟେ ଓଡ଼ିଶାରୁ ଦୁଇ ତିନି ଥର ସେଣ୍ଟର ଯାଇକି ମନ୍ତ୍ରୀ ହେଲାଣି। ଆଜ୍ଞା ଦେଖନ୍ତୁ, ଗୋଟେ ମନ୍ତ୍ରୀ ଓଡ଼ିଶାର ବିକାଶ କରିପାରିଲେନି। ସମ୍ବିତ ପାତ୍ର ନିଜେ ଏମପି ହେଇଯାଇଛନ୍ତି, ବହୁତ ବଡ଼ ବଡ଼ ଭାଷଣ ମାରିଥିଲେ। ଆଜି ଡେଟ୍ରେ ତାଙ୍କ କ'ଣ କଲେନି ଆଜ୍ଞା? ପାର୍ଲାମେଣ୍ଟ ଗୋଟେ ଓଡ଼ିଶାକୁ ବଜେଟ୍ ପାସ୍ କରିପାରିଲେନି, ଓଡ଼ିଶାକୁ ବିଲ୍ ମିଳିଲାନି, ପଇସା ମିଳିଲାନି, ଓଡ଼ିଶାର ବିକାଶ କୋଉଠି ହେବ? ଆଉ ଯଦି ଏଠି ଏମ୍ପ୍ଲୟମେଣ୍ଟ ନାହିଁ, ଚାକିରି ନାହିଁ କି ସେ ଲୋକମାନେ ଯଦି ଯାଇ ସୁରଟରେ ଦାଦନ ଖଟିଲେ କ'ଣ ନା ଦାଦନ କରୁଛନ୍ତି? ଆରେ କି କଥା ଏଗୁଡ଼ା? ତମେ ଯଦି ଅଛ ପାୱାରରେ, ତମ ସରକାର ଅଛି ପାୱାରରେ, ତେଲେଙ୍ଗାନାକୁ ଦେଇଦେଲ 60,000 କୋଟି, ବିହାରକୁ ଦେଇଦେଲ 40,000 କୋଟି, କୋଟି କୋଟି ଟଙ୍କା ତମେ ସିଆଡ଼େ ଦେଲ। ଓଡ଼ିଶା ରାଜ୍ୟ କ'ଣ ଭାରତ ମ୍ୟାପ୍ରେ ନାହିଁ କି? ଧର୍ମେନ୍ଦ୍ର ପ୍ରଧାନ ବଡ଼ ବଡ଼ ଗପୁଛନ୍ତି, ମୋଦି ଦେଇଦେବ ଆଉ ଅମିତ ଶାହ ଦେଇଦେବ, ମୁଁ କରିଦେବି, ସମ୍ବିତ ପାତ୍ର କରି ପକେଇ ଓପାଡ଼ି ପକେଇବେ। ଆଉ ତମେ ଯଦି ଏତେ ଓପାଡ଼ିଲା ବାଲା ଅଛ, ତାହେଲେ ଓଡ଼ିଶାକୁ ବଜେଟ୍ ମିଳିଲାନି, ତାର ବିରୋଧ କର। ତାର ବିରୋଧ କରିପାରିବେ ନାହିଁ। ଇଏ ଆଜ୍ଞା ଚାଟକୁରା, ଏମାନେ କେବଳ ଚାଟିକି ଗୋଟେ ଗାଦିରେ ବସିବେ, ନିଜର ଭବିଷ୍ୟତ ତାଙ୍କର ସୁରକ୍ଷିତ କରିବେ, ପାଣ୍ଠିଆ ନିଜସ୍ୱର ବିକାଶ କରିବେ, ତାଙ୍କ ପିଲାମାନେ ଭଲ ସ୍କୁଲରେ ପାଠ ପଢ଼ିବେ। ଓଡ଼ିଆ ଅସ୍ମିତାର କଥା କହିଲେ ମୁଖ୍ୟମନ୍ତ୍ରୀ, ଓଡ଼ିଆ ଅସ୍ମିତା କୋଉଠି ରହିଲା? ଓଡ଼ିଆ ଲୋକ ତ ଆଜିକା ଡେଟ୍ରେ ହଇରାଣ ହେଉଛନ୍ତି। ବିଜେଡି ସରକାର ତ ଯାହାହେଲେ ଟିକେ କିଛି କରିଥିଲା ବା ତାକୁ କଂଗ୍ରେସ ମଧ୍ୟ ସେତେବେଳେ ବିରୋଧ କରୁଥିଲା, ଆଜି ବି କରୁଛି। କହିଲେ ଆମେ ଟମାଟର ଆଳୁ ଦେଖନ୍ତୁ 40-50 ଟଙ୍କା, 60 ଟଙ୍କା ହେଲାଣି। ଆଉ ଓଡ଼ିଆ ଅସ୍ମିତା କଥା କହିଲା କୋଉଠି? ଓଡ଼ିଆ ସରକାରକୁ ଆସୁ ଆସୁ ଏ ଓଡ଼ିଆ ଏସବୁ ମାଡ଼ ମାରିଲେ, ତାକୁ ମଧ୍ୟ ଆମେ ବିରୋଧ କରିଥିଲୁ। ଓଡ଼ିଆ ପୁଅକୁ ଆଜି ନ୍ୟାୟ ମିଳିଲାନି, ଗଭର୍ଣ୍ଣର ପୁଅ ଖୋଲମ ଖୋଲା ବୁଲୁଛି, ଝାଡ଼ଖଣ୍ଡରୁ ଗୁଣ୍ଡା ଆସିକି ଓଡ଼ିଶାରେ ପିଟି ଦେଇ ପଳେଇଲେ। ସେତେବେଳେ ବିହାରରୁ ତାମିଲନାଡୁରୁ ଆସି ପାଣ୍ଡିଆନ ଶାସନ କରୁଥିଲା, ଆଜି ଆସିକି ଶାସନ କରୁଛନ୍ତି ଝାଡ଼ଖଣ୍ଡରୁ। ତ ଓଡ଼ିଆ ଅସ୍ମିତା କୋଉଠି ଥିଲା ଆଉ କୋଉଠି ଅଛି, କୋଉଠି ରହିବ, ସେ କଥା ଆମେ ଚିନ୍ତା କରିପାରୁନୁ। ତାର ମୁଖ୍ୟମନ୍ତ୍ରୀ ମଧ୍ୟ ତାର ଜବାବ ଦିଅନ୍ତୁ। ନହେଲେ ଯେଉଁଭଳି ଭାବରେ ଆମର ବିରୋଧ ଚାଲିଥିଲା ସେଇ ବିରୋଧ ଚାଲିବ। ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଗ କଳା ପତାକା ଦେଖି ଅଣ୍ଡା ମାଡ଼ ହବ, ତାପରେ ମୁଖ୍ୟମନ୍ତ୍ରୀଙ୍କ କଥା ବୁଝା ହବ, ତାପରେ ସୂର୍ଯ୍ୟବଂଶୀ ଦେଖାଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।